ତେଣୁ ଆସନ୍ତୁ ସେମିତି ମିଠା ମିଠା କରତାଳି ମାଧ୍ୟମରେ କଣ ଆଉ ଶୁଣିବା। ଅସୀମା ପଣ୍ଡା ଅଛନ୍ତି ଆମମାନଙ୍କ ସହିତ, ଦେଖିବା ହାତ ଉଠିଛି। ସେ ପଛରେ ପିଲାମାନେ ବହୁତ ସମୟ ଧରି ହାତ ଉଠେଇଲେଣି।
ବଇଁଶୀ ଡାକେ ଆସ ଆସ,
ବଇଁଶୀ ଡାକେ ଆସ ଆସ, ପୁରା କଳାକାହ୍ନୁ ଭଳିଆ ବଇଁଶୀ ଡାକେ ଆସ ଆସ। ତାହେଲେ ବଇଁଶୀ ଡାକେ ଆସ ଆସ ଶୁଣିବା। ଯଦି ଶୁଣିବା ଗୋଟେ ଜୋରଦାର କରତାଳି ହଉ।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ଭାସି ଯାଏ ଧୂପ ଚନ୍ଦନ।